ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଦେଖିଲେ ମୋ ହେୟାରଷ୍ଟାଇଲଟା କେମିତି ହେଇଛି? ହଁ, 100% ଠିକ୍ ଥିବ। ଶୋର ହୋଷ୍ଟ ଯେତେବେଳେ ଏସବୁରେ ତ ଆଜ୍ଞା କମ୍ପ୍ରମାଇଜ କରିହେବନି। ଅବଶ୍ୟ ମୋର ତ ପର୍ସନାଲ ହେୟାର ଷ୍ଟାଇଲିଷ୍ଟ ଅଛନ୍ତି, ସିଏ ଆଜ୍ଞା ଭେରାଇଟି ଭେରାଇଟି ଷ୍ଟାଇଲରେ ଚୁଟି କାଟନ୍ତି। ହଁ, burr cut, buzzer cut, crew cut, even ସେ କ'ଣ କହନ୍ତି ସ୍ପାଇକ୍ କଟ୍, ଏତେ ପ୍ରକାର। ଆଚ୍ଛା, ଆପଣମାନେ କୋଉଠି ହେୟାର ଡିଜାଇନିଂ କରନ୍ତି କହିଲେ? ଆପଣମାନଙ୍କର ଯଦି ନିଜ କେଶ ପ୍ରତି ଦୁର୍ବଳତା ଅଛି, ମାନେ ହେୟାର ଡିଜାଇନିଂ ଆପଣମାନଙ୍କୁ ପସନ୍ଦ, ତାହେଲେ ଆଗକୁ ଯାହା ଅଛି ଆପଣମାନଙ୍କ ନିହାତି ଦିଲକୁ ଛୁଇଁଯିବ।
What is something is just dangerous and is just cutting set. You know your friend American you want your shoe baby, your shoe haircut. No. Okay. Oh, yes, sir, do haircut, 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 haircut is the American cut. Bro, actually मैं जबलपुर से आया हूँ, तो हेयर कटिंग डिजाइनर हूँ मैं। सुनिए ना ପ୍ଲିଜ୍, ଓଡ଼ିଆରେ ମୁଁ କହୁଛି। ମୋ ନାଁ ହେଉଛି ଗୋବରା ସିଂ। ଓକେ, तो आपका नाम क्या है? What's your name? Aryan. Aryan. Aryan sir, मैं जबलपुर से हेयर डिजाइनर हूँ। देखिए भैया, मेरा ये जो ସବୁ ଫଟୋ ସବୁ, ये जो मॉडल ସବୁ, ये ସବୁ ହେୟାର କଟିଂସ୍ କରିଛି। ये चंपक सिंह ये ପିଲା ना, ये जो मॉडल है, B grade model, वो talented and very fabulous. Okay, you know what something, ଇଏ ହେଉଛି ମୋ ଦାଦା ପୁଅ ଗୋବରା ସିଂ। ଇଏ ହେଉଛନ୍ତି ଜଣେ ମଡେଲ। ଏବେ ଜବଲପୁରରେ ସିଏ କରୁଥିଲେ କାମ, ତାଙ୍କୁ ମୁଁ ମଡେଲିଂ କରିଛି, କଟିଂସ୍ ଗୁଡ଼ା ସବୁ କରିଛି। ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି। ଆପଣଙ୍କ ଚୁଟି, ହଁ, ଆପଣ ତ ଲୁକିଂସ୍ ଇଏ ସୋ ବ୍ୟୁଟିଫୁଲ୍, ମାନେ ଗଡ୍ ସେ ବହୁତ ସୁନ୍ଦର ଲାଗୁଛନ୍ତି ଆପଣ। କିନ୍ତୁ ଆପଣଙ୍କ ଏଇ ଯୋଉ ହେୟାରଟା, ହେୟାର ଷ୍ଟାଇଲଟା ଟିକେ ମାନେ ଭଲ ଲାଗୁନି। ଟିକେ ମଡର୍ନ ଷ୍ଟାଇଲ। ମୁଁ ଏମିତି ଆପଣଙ୍କର କାଟିବି ଯେ ଆପଣ ପୁରା ଚମକିବେ ପୁରା।
ଏଟା ମୁଁ ଦେଖି କଣ? ଏଟା ମୁଁ ଦେଖି କଣ?
Please, 5 minutes please. You know hanging, okay, hang कर सकता हूँ, हैंग, ओके। ଏଇଥିରେ ଏଇଟା ପଖାଳ ଖାଇବା ବେଲା ନୁହଁ ଆଜ୍ଞା, ଏଇଟା ଯୋଉ ହେୟାର କଟିଂସର ଏଇଟା ଗୋଟେ designing part. You know what something, ବୁଝିପାରିଲେ ତ? ମାନେ ଏଇ ଯେ କଟିଂ, ଓକେ, देखो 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 देखो, ऐसे काटूंगा।
Oh my God.
ऐसे ओ होगा ना, होगा ना, होगा। ये आपका रुपये बहुत है, माने इतना रुपये, इतना रुपये आपका माने किस क्या है आपका चुटी में? और आपका जो ये जो चुटी ना, ଆଉ ଟିକେ କଟିଂ ଦରକାର। ମାନେ ଆପଣଙ୍କ ଲୁକିଂସ୍ is so beautiful ଆଉ ମୁଁ ଆପଣଙ୍କୁ ସିଓରିଟି ଦଉଛି ଯେ ମୁଁ ହେୟାର୍ସ କଟିଂ କଲା ପରେ ଆପଣ ଡି ଗ୍ରେଡ୍ ମଡେଲ ହେଇପାରିବେ।
Who the hell?
ମୁଁ କଣ ମାନେ ବାଧ୍ୟରେ ମୁଁ ଶୁଣିବି ତମ କଥା? ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆରେ ଭାଇ, ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଶା ଆସିଛି ବର୍ତ୍ତମାନ ପାଇଁ। ମାନେ ଗଡ୍ ସେ ବିଶ୍ୱାସ କର, ଲୁକ୍ସ ପୁରା ହ୍ୟାଣ୍ଡସମ୍ସ ଆଣ୍ଡ ବ୍ୟୁଟିଫୁଲ। ଯେ ଆପଣଙ୍କର ଚାଲିଥିଲା ପୁରୁଣା ସର୍ଟକୁ ଚାଲିଥିଲା ଯେ ବେଲା କଟ୍, is a ବେଲା କଟ୍, ଓକେ। ଏଇଟା ସମସ୍ତେ ୟୁଜ୍ କରୁନାହାନ୍ତି ଓଡ଼ିଶାରେ। ଆପଣ କେବେ ଦେଖିଛନ୍ତି? ଆପଣ ଏତେ ବର୍ଷ ହେଲାଣି, ଆପଣ କେତେ ବର୍ଷ ହେଲାଣି?
ପ୍ରାୟ ବର୍ଷ ହେଇଗଲାଣି।
ପ୍ରାୟ ବର୍ଷ ଆଜ୍ଞା ହେଇଗଲାଣି। ଆପଣଙ୍କୁ କେତେ ବର୍ଷ ହେଲାଣି ଆପଣ ଜାଣିବେ? ପ୍ରାୟ ବର୍ଷ। ଠିକ ଅଛି ଆଜ୍ଞା, ଆପଣଙ୍କୁ ପ୍ରାୟ ବର୍ଷ ହେଇଗଲାଣି। ଦେଖୁଛନ୍ତି କେମିତି, ଆପଣଙ୍କୁ କେମିତି ଲାଗୁଛି? You know something different cut and looking is gorgeous. God ସେ ଆପଣ ମାନେ ମୁଁ ଏମିତି ଚୁଟି କାଟିବି, ରାତିରେ ଆପଣ ନିଜକୁ ଦେଖିଲେ ନିଜେ ଡରିଯିବେ। ମାନେ ଏତେ beautiful and your smile is gorgeous and your looking so beautiful and ଏଠି ଯେତକ ଝିଅ ଅଛନ୍ତି, ବୋଧେ ମୁଁ ଭାବୁଛି ଯେ ଆପଣ ଏନ୍ ଯଦି ବେଲା ଧୋଇକି ଏମିତି ଆପଣ କାଟିବି, ଆପଣ ଆପଣଙ୍କୁ ବି ଚିହ୍ନି ପାରିବେନି। ମାନେ ଏତେ ସୁନ୍ଦର ଆପଣ ଦେଖାଯାଉଛନ୍ତି ଭାଇ। ପ୍ଲିଜ ଟିକେ ତ କଥାଟା ଶୁଣ ଆଜ୍ଞା।
ଭାଇ, ଚାଲ ଚାଲ।
ଆପଣ କଣ ଭାବିଲେ ଏଇଟା କଣ ପଖାଳ ଖାଇବା ବେଲା?
ଏ ଭାଇଙ୍କ ଇଣ୍ଟରେଷ୍ଟ ନାହିଁ କହିଲେ କଣ ହବ?
ଆଜିକାଲି ଦେଖନ୍ତୁ ଆଜ୍ଞା, ପ୍ୟାଣ୍ଟଟା ଆପଣ ପିନ୍ଧିଛନ୍ତି, ପ୍ୟାଣ୍ଟ ଦିହରେ ବର୍ତ୍ତମାନ କଟିଂ ଚାଲିଛି, ସେ ଗୋଟେ ଆଜ୍ଞା ଅସୁନ୍ଦର। ମୁଁ ଆପଣଙ୍କୁ ଏମିତି ଟାଇପର ଅସୁନ୍ଦର କରିବି ଯେ ଆପଣ ବର୍ତ୍ତମାନ ସୁନ୍ଦର ଦେଖାଯିବେ। ଆପଣଙ୍କୁ ଲାଗିବ ଯେ ଆପଣ ଅସୁନ୍ଦର ଦେଖାଯାଉଛନ୍ତି, ଆପଣଙ୍କୁ ସୁନ୍ଦର ଲାଗିବ। ଏଇ ଯୋଉ cutting sir, you know sir, water something is a foreign country water. ଆପଣଙ୍କ ଚୁଟିରେ ଯଦି ରୁପି ରୁପି ଆଜ୍ଞା ପଡ଼ିଥିବ, ହଉଥିବ ଆଜ୍ଞା, ଏ ୱାଟରଟା ମାରିଦେବି ଯଦି ଆପଣଙ୍କର ଏଠି ରହିବ ନାହିଁ। ଏଇଟା just chemically and disquality. So ଏଇଟା ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ କରୁଛି ଆଜ୍ଞା, ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ଆଜ୍ଞା। ମାନେ ଏତେ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ସଜେଇଦେବି।
हमारा है क्या यार, हम तो हैं गंजे, जिसने रखी है चुटिया वही अब तो समझे।
ଏମିତି ରୁହନ୍ତୁ ଆଜ୍ଞା, ମୁଁ ମୋବାଇଲ ଆପଣଙ୍କୁ ଦେଖାଉଛି ଆଜ୍ଞା। ଏମିତି ମାନେ ଏଇ ଯୋଉ କଟ୍ଟା ଇଜ ମାନେ ଡିସକ୍ୱାଲିଟେଡ। ଆପଣ ଘରକୁ ଯିବେ, ବୋଉ ଆପଣଙ୍କୁ କହିବେ ନାଇଁ ଏଇଟା ମୋ ପୁଅ ନୁହଁ, ପଡ଼ିଶାର ପୁଅ ପଳେଇଲା।
ଆମର ଲେଟ୍ ହେଇଗଲାଣି, ମୁଁ ଡ୍ୟୁଟିରେ ଯିବି ନା।
ଡ୍ୟୁଟିରେ ଯିବେ। ଆଚ୍ଛା ଶୁଣନ୍ତୁ, 200 ଟଙ୍କା दीजिए, क्योंकि हमने आपको कंसल्टेंसी दिया है।
ତମକୁ ଆମେ ଡାକିଥିଲୁ, ତମକୁ ଆମେ ଡାକିଥିଲୁ।
थ्री कहने से हमको मना करते हैं।
ଛାଡ଼ ଛାଡ଼ ଛାଡ଼, ତମକୁ ଆମେ ଡାକିଥିଲୁ।
हाँ? कहाँ से रखना है आप? मैं बेला रखता हूँ आपके सर पर, आप मैं काटता हूँ और आपने मेरे को हाथ को वहां वहां घुमा देंगे।
କିଛି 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 ନାହିଁ। ଆରେ ଭାଇ, ମୋର ଡ୍ୟୁଟି ଅଛି, ଛାଡ଼ିବ ନା ନାଇଁ?
ରୁହନ୍ତୁ ସାର୍, ମୋର ଟିକେ ଶୋଷ ଲାଗିଲାଣି, ମୁଁ କଥା କହି କହି ବର୍ତ୍ତମାନ ମୋ ପାଣି ଆଜ୍ଞା ନାହିଁ, କଣ କରିବା ଆଜ୍ଞା? ଏଇଠୁ ମଉସାଠୁ ମାଗିକି ଟିକେ ଆଣିଥିଲି। Uncle, so are something a give some water. ମୁଁ ଗୋଟେ କାମ କରୁଛି ସାର୍, ମୁଁ ଏ ଟାୱେଲରେ ଟିକେ ମାରିକି ଆପଣଙ୍କ ମୁହଁଟାକୁ ଟିକେ କ୍ଲିନ୍ କରିଦଉଛି। ଆପଣ ଯୋଉ ସ୍ପଟ୍ ସାର୍ ଦେଖନ୍ତୁ ସାର୍, ଆପଣ ଯୋଉ ସ୍ପଟଟା ଅଛି ସାର୍, ସ୍ପଟ୍ ପଳେଇବ।
ଭାଇ ଭାଇ, ଶୁଣ ନା, ମୁଁ ଗୋଟେ କାମରେ ଯାଉଛି, ଏତେ କାହିଁ ଡିଷ୍ଟର୍ବ କରୁଛୁ?
ଶୁଣନ୍ତୁ,
କାହିଁ ଗୋଟେ କହିଲ ଶୁଣିଲୁ।
ନା ନା, ମୁଁ କଣ
କାହିଁ ବାହାରେ ବାହାରେ କାହିଁ ଡିଷ୍ଟର୍ବ କରୁଛୁ କାହିଁ କହିଲୁ?
ଆପଣ what something ବ୍ରୋ, ଶୁଣିଏ ଶୁଣିଏ, ହଁ ଟିକେ ଶୁଣନ୍ତୁ, ଗୋଟେ ସେକେଣ୍ଡ ଶୁଣନ୍ତୁ ସାର୍।
ନା ନାଇଁ, ଆପଣ ଏଇଟା କାଢନ୍ତୁ, ବ୍ୟାଗଟା କାଢନ୍ତୁ, ପଳେଇ ଯାଆନ୍ତୁ। ନା ନା, ମୋ ମୁହଁରେ ମାରେନି।
ମୁଁ ତମକୁ କିଛି ଡାକିଥିଲି?
କଣ ଆପଣ ମନା କଲେନି ଶୁଣିଲା ପୂର୍ବରୁ କାନରେ ତୁଳା ଦେଇଦେଲେନି? ବୋଲେ ଆମେ free of consultancy, okay, you know what, तो I am a hair cutter.
तो जबलपुर से हमने पास किया है तो हेयर कटिंग डिजाइन में, और मैं आता हूँ उड़ीसा में, उड़ीसा हमारा घर है।
मैं यदि आपको बताऊंगा आपने मुझको 200 टଙ୍କା दिए भाई।
ତମକୁ ଆମେ କହିଥିଲୁ କି ବତାଉ ବୋଲି?
ଆପଣ ମନା କଲେନି, କାନରେ ତୁଳା ଦେଇଦେଲେନି ଆଜ୍ଞା। ମୁଁ କହିଲି ଏମିତି କାଟିବି, ଏମିତି କାଟିବି, ଆପଣ ରାତିରେ ନିଜକୁ ଦେଖିଲେ, ମାନେ ଆପଣ ନିଜେ ରାତିରେ
ଆରେ ମୁଁ ତମକୁ ମନା ତ କରୁଛି, ତମକୁ ମନା କରୁଛି ନା। ମୁଁ ତାଙ୍କୁ ଡାକିନି, ସେ ପିଣ୍ଟୁ ଭାଇ ଡାକିବ, ପିଣ୍ଟୁ ଭାଇ
ଯିଏ ହେଲେ ଡାକିଲେ ମତେ ମୋ ପଇସା ଦରକାର। ମୁଁ କହିଲି ଏମିତି କାଟିବି, ଆପଣ ରାତିରେ ନିଜକୁ ଦେଖିଲେ ନିଜେ ଭେଟଣା ହେଇଯିବେ।
କାହିଁ ତମକୁ କହିଲି?
ଭେଟଣାଟା ଓଡ଼ିଆ ୱାର୍ଡଟା, ମାନେ ଏତେ ବ୍ୟୁଟିଫୁଲ ଆଣ୍ଡ ଯେତେ ଝିଅ ଅଛନ୍ତି ଆପଣଙ୍କୁ ସବୁ ଫିଦା ହେଇଯିବେ। ସାର୍ ଆପଣ ମତେ ଦେଇକି ଯାଆନ୍ତୁ ସାର୍, ମାନେ 200 ଟଙ୍କାଟେ ସାର୍ ଦେଇକି ଯାଆନ୍ତୁ ମତେ।
କଣଟା ଦେବି? କାଇଁ
ମୁଁ ଆପଣଙ୍କୁ କନସଲ୍ଟାନ୍ସି ଦେଲି, ଏଭଳିଆ ଟିପ୍ସ ସାର୍ ଆପଣଙ୍କୁ କିଏ ଦବ ସାର୍? ସାର୍ ଆପଣଙ୍କୁ କିଏ ଦବ ସାର୍? ଏଭଳିଆ ଟିପ୍ସ ଆପଣଙ୍କୁ କିଏ ଦବ? ନିଜେ କୁହନ୍ତୁ।
ଆପଣ ପାଗଳ ଲୋକଟା ନା କଣ? ଆପଣ ପାଗଳ ନା କଣ?
ପାଗଳ କିଏ କହିଲେ ଆଜ୍ଞା? What something is wrong material and differences and violence क्या irritated me.
ଚାଲନ୍ତୁ, ଏତେ ପତଳା ଛୋକ
ଟିକେ ଆପଣ ଆଉ ଟିକେ ଆପଣ ଆଉ ଯାଆନ୍ତୁନି, ଆଉ ଯାଆନ୍ତୁନି, ଛାଡ଼ନ୍ତୁ ମଉସା, ମୁଁ ବର୍ତ୍ତମାନ ସତକୁ ପଳେଇ ଯାଉଛି ସାର୍।
ଛାଡ଼ନ୍ତୁ, ଛାଡ଼ନ୍ତୁ। ପରେ ନା ବାଡେଇ ପକେଇବି, ଜାଣିଛୁ ନା?
ଶୁଣନ୍ତୁ ପ୍ଲିଜ ପ୍ଲିଜ ପ୍ଲିଜ।
ଇଏ ଗୋଟେ
ମଉସା, ଗୋଟେ କାର୍ଯ୍ୟକ୍ରମ ସୁଟିଂ ଚାଲିଛି, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଯିଏ ଆପଣଙ୍କ ସହିତ ଟିକେ ମଜାକ କରୁଥିଲା ଖଣ୍ଡିଆ ଖଣ୍ଡିଆ ଇଂଲିଶ କହିକିରି, ହେଲା କି, ଯିଏକି ଯଦୁପୁର ଇଂଲିଶ ଶିଖିକି ଆସିଛି। ଇଏ ଆଜ୍ଞା ସାହାରା ଡେଜର୍ଟର ଇଂଲିଶ। ମୁଁ ଏମିତି ଇଂରାଜୀ ତ ମୋ ଶବ୍ଦକୋଷରେ ନାହିଁ, ଆପଣଙ୍କ ଶବ୍ଦକୋଷରେ ଯଦି ଥିବ ସେ ଅକ୍ଷର ଗୁଡ଼ିକ ଖୋଜିକି ବାହାର କରିବେ। ଆଚ୍ଛା, ଆପଣ କଣ ଅନୁଭବ କଲେ ଯେତେବେଳେ ସେ ଏତେ କଥା ଆପଣଙ୍କୁ କହୁଥିଲେ, ଆପଣ ବି ଏନ୍ଜୟ କରୁଥିଲେ, ହସୁଥିଲେ, କଣ ଅନୁଭବ କଲେ ଆପଣ?
କିଛି କରିନି।
ମଜା ଲାଗୁଥିଲା ତାଙ୍କ କଥା?
ହଁ, ମଜା ଲାଗୁଥିଲା।
ମଜା ଲାଗୁଥିଲା। ବିରକ୍ତ କାହିଁକି ହେଲେ?
ବିରକ୍ତ ଆଜ୍ଞା, ମୋ କାମ ଅଛି ସିଆଡେ।
ଠିକ ଅଛି, thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ହଁ ଠିକ ଅଛି, ଆପଣ ବ୍ୟସ୍ତ ଅଛନ୍ତି ବୋଧେ?
ହଁ, ମୁଁ ବାହାରିଥିଲି, ସେ କଥା ହେଇ ଡାକିଲେ ବୋଲି ମୁଁ ପଳେଇ।
ହଁ ଠିକ ଅଛି, ତ ତମ ସାଙ୍ଗସାଥିକି ମୋ ଦୋକାନକୁ ପଠେଇଦବ, ମୁଁ ଗୋଟେ ନୂଆ ଦୋକାନ କରୁଛି IT market ପାଖରେ, ହେଲା।
କୋଉଠି?
ଖରାପ ଭାବିଲ କି?
ନାଇଁ ନାଇଁ
ନା ଖରାପ ଭାବିଲ ତ ନା?
ନାଇଁ, ମୋର ଡ୍ୟୁଟି ଅଛି,
ଶୁଣ, you know what something, ତମେ ତ କ୍ୟାମେରାରେ ଅଛ, ମୁଁ ଆସିବା ଠାରୁ ଯିବା ପର୍ଯ୍ୟନ୍ତ, କଥା କହିବା ଠାରୁ ଶୋଇଲା ପର୍ଯ୍ୟନ୍ତ, ନା ଶୋଇନି ଜମାରୁ, ମାନେ ବେଲା ପକେଇଲା ପର୍ଯ୍ୟନ୍ତ ବର୍ତ୍ତମାନ ଭାଇ ତମେ ଆମ କ୍ୟାମେରାରେ ଅଛ। ମୁଁ ତମକୁ ମଜା କରୁଥିଲି, ଏ ଭାଇ କିଛି ଜଣ ମତେ ଜାଣି ଦେଇଥିଲା ଆଗୁଆ, ହେଲା। ଏଠି ଆମ କ୍ୟାମେରା ଅଛି ଭାଇ। ଶୁଣ ବର୍ତ୍ତମାନ ଭାଇ ଟିକେ ଓହ୍ଲାଅ, ଟିକେ ଓହ୍ଲାଅ ଟିକେ, ଯୋଉ ଷ୍ଟାଣ୍ଡଟା ମୁଁ ମାରିବି।
ମୁଁ ଡ୍ୟୁଟିରେ ଯିବି ବା।
ଆଚ୍ଛା ଭାଇ, ମୁଁ ଯେତେବେଳେ ତମକୁ କହି ମାନେ ଏ ପ୍ରୋଫାଇଲ ଦେଖିଲି, ତାପରେ ବେଲା ତମ ମୁଣ୍ଡରେ ପକେଇଲି, ମାନେ ଏଇ ଟାଇପର ଏଟା ବେଲା ପକେଇଲେ ତମେ ପଖାଳ ଖାଇବା ବେଲା ନୁହଁ, ଏ ପ୍ରପର୍ଟି ମାନେ ବେଲା ପକେଇଲି, ପୁଣି କଇଁଚି ବାହାର କଲି କଇଁଚି କାଟିବା ପାଇଁ, ତ ତମେ ଫିଲ୍ କଣ କଲ?
ହଁ, ମୁଁ ବିଲ୍ କଲି, ତମେ ଚୁଟି ଫୁଟି କଣ କାଟିବାରେ ଆସିଛ ବୋଧେ?
କଣ କରିବାକୁ ତ ମନା କାହିଁ କରୁଛ?
ଚୁଟି କାଟିବାରେ ଆସିଛ ବୋଧେ? ମୁଁ ବା ଡ୍ୟୁଟିରେ ଯିବି, ମୁଁ ଚୁଟି କାଟିବିନି। ମୁଁ ଆମର ଜଣେ ଏକ୍ସପାୟାର୍ଡ କରି ଯାଇଛନ୍ତି।
ସତରେ କି ତମେ ଜମାରୁ ମାଇଣ୍ଡ କରିନ ନା?
ଆଉ ନାଇଁ ନାଇଁ।
ଓକେ, ଏଇଟା ରହୁ, ଏଇଟା ମଜା ଲାଗିବ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?